ତ ମୁଇଁ ବୁଲି ବୁଲି ଆପଣମାନକେ ଦେଖାଇ ଦଉଛେଁ ପୁରା ଇକୋ ପାର୍କ ଯେନ୍ ଅଛି, ଇକୋ ପାର୍କର ଭିତରଟା। ଇକୋ ପାର୍କରେ ଯିଏ ଆସିଲେ ବି ସେଠି ମନମୁଗ୍ଧ ହେଇଯାଉଛନ୍, ସେଥିଲାଗି ଟିକେ ବହୁତ ଲୋକ ଆଉଛନ୍। ସମସ୍ତଙ୍କୁ ନମସ୍କାର, ଜୁହାର। ତ ଆମର ବି ବିନ୍ଦାସ ଚ୍ୟାନେଲ୍କେ ଆଉ ଗୋଟେ ବି ନୂଆ ଭିଡ଼ିଓ ସାଙ୍ଗେ ଆପଣମାନକେ ସ୍ୱାଗତ। ତ ଆଜ ଆସିଛୁ ଆମେ ଯେନ୍ଟାକି ରାମ୍ପାଲୁଗା ପିକନିକ୍ ସ୍ପଟ୍କେ। ତା ତ ଆଗଲି ଗଲା ବର୍ଷ ଗୋଟେ ଭିଡ଼ିଓ ବନେଇଥିଲୁ, ଏଥର କିଛି ନୂଆ ଡେଭଲପମେଣ୍ଟ ହେଇଛେ, ନୂଆ ନୂଆ ସବୁ ଜିନିଷ ହେଇଛେ। ଆଉ ଟିକେ ଭାବଲୁ ଯେ ଏଇ ବର୍ଷ 2023 ଆସବାର୍କେ ଅଛେ, ଲୋକମାନେ ଯେନ୍ ପିକନିକ୍ ଆଉଛନ୍, ତ କାଣା ଅଛି ଏନ ନଜାରା ଆଉ କେନ୍ତା ଅଛି ସବୁ କିଛି ଦେଖାବାର୍କେ। ତ ମୋର୍ ପଛଆଡ଼େ ଦେଖିପାରୁଥିବେ ଯେନ୍ଟାକି ନୁ ପାର୍କ ଅଛି ଗୋଟେ ଇକୋ ପାର୍କଟେ। ଆଉ ଇକୋ ପାର୍କରେ ଯିଏ ଆସିଲେ ବି ସେଠି ମନମୁଗ୍ଧ ହେଇଯାଉଛନ୍, ସେଥିଲାଗି ଟିକେ ବହୁତ ଲୋକ ଆଉଛନ୍। ତ ଏଇନ ଟିକେ ଖାତରା ବି ଅଛେ ଆଉ ଭଲ୍ ବି ଅଛେ। ତ ସବୁଥିରୁ ଭଲ୍ ଜିନିଷଟା ଆମେ ଦେଖମା। ତ ଯେନ୍ଟାକି ବୋଟିଂ ଫୋଟିଂ ସବୁ ସିଷ୍ଟମ୍ ଏନ ଚାଲିଛେ, ଡଙ୍ଗା ଆନା ଜାନା କରୁଛନ୍, ସେଟା ଦେଖୁଥିବେ। ବହୁତ ଲୋକ ଯାଉଛନ୍, ସେ ଯେନ୍ ଟାପୁ ଗୋଟେ ଅଛେ ଟାପୁ ବୁଲି ବୁଲା କରି ଆଉଛନ୍, ଡଙ୍ଗାରେ ଏନ୍ଜୟ କରୁଛନ୍ ପୁରା। ତ ରିକ୍ସ ଫେର୍ ଟିକେ ଦେଖିକରି ଯିବେ, ଯେନ୍ ମାନେ ବି ଯିବେ। ତ ଆମେ ଫାଷ୍ଟ ଆଜକା ଖାସ୍ କରି ଦେଖମା ଯେନ୍ଟାକି ପାର୍କ ଯେନ୍ ବନିଛେ ଇକୋ ପାର୍କ। ଇକୋ ପାର୍କରେ କାଣା କାଣା ସବୁ କେନ୍ତା କେନ୍ତା ବନିଛେ ଆଉ କାଣା ସବୁ ସୁବିଧା ଅଛି ଆଉ ନୂଆ ନୂଆ ଜିନିଷ କାଣା ଗଲା ବର୍ଷରୁ ଏ ବର୍ଷ କାଣା ଡେଭଲପ୍ ହେଇଛି, ସେ ଜିନିଷଟା ଦେଖମା। ତ ଚାଲୁନ୍ ଯିମା ଇକୋ ପାର୍କ ନିକେ, ଯେନ୍ଟାକି ପଛଆଡ଼େ ଦେଖିପାରୁଛନ୍। ଆମେ ପିକନିକ୍ ସ୍ପଟ୍ ଆଡ଼େ ଯାଇଥିଲୁ, ଯେନ୍ ଭୋଜି ଭୁଜା କରସନ୍। ତ ଇକୋ ପାର୍କ ନୁ ଦେଖମା ଆମେ କାଣା ସବୁ ବନିଛେ। ତ ଚାଲୁନ୍ ଯିମା। ତ ଏ ଜାଗାଟା ଦେଖ, ପୁରା କେନ୍ତା ଶାନଦାର ନଜାରା ଅଛି। ଏବେ ସୂର୍ଯ୍ୟ ଅସ୍ତ ହଉଛନ୍, ତ ମାଇଣ୍ଡ ବ୍ଲୋଇଂ ଲାଗୁଛି। ତ ଇନ ପୁରା ଆଉ ଗୋଟେ ସବୁ ମନୋରମା ଦୃଶ୍ୟ ଅଛି, ଯେନ୍ଟାକି ଆପଣମାନେ ଆଇଲେ ଦେଖିପାରବେ, ଡଙ୍ଗାରେ ବୋଟିଂ କରିପାରବେ। ଦେଖୁନ୍ କେଡ଼େ ସୁନ୍ଦର ସୁନ୍ଦର ପୁରା ସଜା ହେଇଛେ ଡଙ୍ଗା ଗୁରା, ପୁରା ସମ୍ବଲପୁରୀ ଡିଜାଇନରେ ଆଉ ବହୁତ ସୁନ୍ଦର ଅଛେ। ତ ଆପଣମାନେ ଆସିଲେ ଆରାମସେ ବସି ପାରବେ। ଏଇଟା ଫରେଷ୍ଟ ବାଲକର ବି ତାଙ୍କର ଡଙ୍ଗା ଅଛି, ବୋଟ୍, ଯେନ୍ତିକି ସେଠି ବି ବସି ପାରବେ, ବୁଲି ପାରବେ। ଆଉ ବର୍ତ୍ତମାନ ସୂର୍ଯ୍ୟ ଅସ୍ତ ହଉଛନ୍, ତ ଆଉ ଟିକେ ପୁରା ବଢ଼ିଆ ଲାଗୁଛେ, ସୁନ୍ଦର ଲାଗୁଛେ। ତ ଏଇଟା ଥିଲା ପିକନିକ୍ ସ୍ପଟ୍ ଏରିଆଟା, ଏଇଟା ବି ଦେଖେଇ ଦଉଁ କହିଲୁ। ତ ଏଛେନ୍ ଯିମା ଚାଲୁନ୍ ସିଧା ଆମେ ଇକୋ ପାର୍କ ନିକେ, ଆଉ ସେନ ବୁଲି ବୁଲି ଦେଖମା କେନ୍ତା କେନ୍ତା ଅଛି ଯେ। ତ ଏଇଟା ହଉଛେ ଯେନ୍ଟାକି ବାଉଣ୍ଡ୍ରିଟା ମୁଇଁ ଦେଖେଇ ଦଉଛେଁ, କେତେ ବଢ଼ିଆ ପୁରା ଚିତ୍ର କରାହେଇଛେ ଏ ଜାଗାଥି। ଆଉ ଯେହେତୁ ସୁନାରୀ ପଞ୍ଚାୟତରେ ଆସୁଛେ, ତ I love Sunari ହେଥିର୍ଲାଗି ଲେଖା ହେଇଛେ। ଏଇଟା I love Rampaluga, ଯେନ୍ ଏରିଆରେ କି ଆମେ ଇକୋ ପାର୍କ ବନେଇଛେ ଅଛୁଁ। ଏଇଟା ଜିରାଫ ର ବନିଛେ। ଇଆଡ଼େ ଦେଖୁନ୍, ଭାରତୀୟ ଯେନ୍ ପକ୍ଷୀ ଅଛେ ମୟୂର, ମୟୂରର ଏନ ଚିତ୍ର କରାହେଇଛେ। ବହୁତ ବଢ଼ିଆ ଲାଗୁଛେ, ବହୁତ ସୁନ୍ଦର ବନା ହେଇଛେ। ତ ଆପଣମାନେ ଆସିଲେ ଏଇ ସବୁ ଜିନିଷ ଦେଖିପାରିବେ ଏ ଜାଗାଥି। ଏନ ଦେଖୁନ୍, ଯେନ୍ଟାକି ଆମର୍ ପୁରୀ କୋଣାର୍କର ଅଛେ, ଓଡ଼ିଶୀର ଇନ ସଂକେତ ଦିଆହେଇଛେ। ବା ଆମର୍ ଓଡ଼ିଶାରେ ଯାହା ଯାହା ସବୁ କଲା ସଂସ୍କୃତି ଅଛେ, ସବୁ କିଛି ଜାଗାଥି ବନା ହେଇଛେ। ଝାରସୁଗୁଡ଼ା ଜିଲ୍ଲାରେ ବି ଯେନ୍ଟା ସବୁ ଅଛେ, ସବୁ କିଛି ବନା ହେଇଛେ। ତ ଏଇନ ବି ଦେଖୁନ୍, ଏଟା ଜଗନ୍ନାଥ ଟେମ୍ପୁଲ ଅଛେ, ଆଉ ସେନ ବି ବହୁତ ସୁନ୍ଦର ଏଟା ବନା ହେଇଛେ। ତ ବାଉଣ୍ଡ୍ରିରେ ସବୁ ପ୍ରକାର ଆର୍ଟ କରାହେଇଛେ, ଚିତ୍ର କରାହେଇଛେ ଯେ ଆପଣମାନେ ଆସିଲେ ଉପଭୋଗ କରିପାରିବେ ଆଉ ନିଜର କଲା ସଂସ୍କୃତିକେ ଜାଣିପାରିବେ। ଆଉ ଆଗକେ ଯିମା, ଟିକେ ଦେଖମା। ଏନ ଦେଖୁନ୍, ସ୍ୱଚ୍ଛ ଭାରତର ଚିତ୍ର ଦିଆହେଇଛେ। ଆମେ ସବୁକେ ସ୍ୱଚ୍ଛ ରଖମା, ଭଲ୍ କରି ରଖମା, ସେଥିର୍ଲାଗି ବୋଲି ବି ସେ ଚିତ୍ର କରାହେଇଛେ। ପିକନିକ୍ ସ୍ପଟ୍କେ ସ୍ୱଚ୍ଛ ରଖମା, ଇକୋ ପାର୍କକେ ସ୍ୱଚ୍ଛ ରଖମା ବୋଲି ସେଥିର୍ଲାଗି ଗୋଟେ ସଂକେତ ଦିଆହେଇଛେ, ଚିତ୍ର ମାଧ୍ୟମରେ ଦର୍ଶାଲା ହେଇଛେ। ଆପଣମାନେ ଏଇଟା ନିହାତି ଭାବେ ସମସ୍ତେ ଆମେ ମାନମା ଆଉ ଏଇ ଭଳିଆ କର୍ମା। ତ ଆମେ ଆଗକେ ବଢ଼ମା। ତ ଦେଖୁନ୍, ଏଇଟା ଘୁଡ଼କା ବାଦ୍ୟର ଇନ ବି ଦିଆହେଇଛେ। ଏଇଟା ବି ଆମର୍ କଲଚର୍ ଏ, ଏଇଟା ଆମର୍ ପରମ୍ପରା ସଂସ୍କୃତି ଏ, ସେଟା ବି କରାହେଇଛେ। ଇଆଡ଼େ ଅଛି ଆମର ଯେନ୍ଟାକି କୁଇଲିଗଡ଼ ପିକନିକ୍ ସ୍ପଟ୍। କୁଇଲିଗଡ଼ ଯେନ୍ ଅଛି ଆମର ଲଖନପୁର ବ୍ଲକରେ, ଝାରସୁଗୁଡ଼ା ଜିଲ୍ଲାରେ, ବହୁତ ବଢ଼ିଆ ଜାଗା, ବହୁତ ଲୋକ ତାର୍ ମାନେ ସେନ୍କେ ଯାଏସନ୍, ସେନର୍ ବି ଚିତ୍ର କରାହେଇଛେ। ଆଗକେ ଯଦି ଆମେ ଧୀରେ ଧୀରେ କରି ଯିମା ଆଉ ଦେଖମା ଆଉ କାଣା କାଣା ସବୁ କିଛି ଅଛେ। ଆଉ ଯେନ୍ତାକି ଦେଖୁନ୍, ଏଟା ଅଛି ଅବଦୁଲ କଲାମ, ଯିଏକି ଅଗ୍ନି ଆମର କ୍ଷେପଣାସ୍ତ୍ର ବନଉଥିଲେ, ତାକର୍ ଇନ ଦିଆହେଇଛେ, ସିମ୍ବଲ ଲାଗିଛେ, ଆଉ ସେଟା ପୁରା ବି ସବୁ କିଛି ଅଛେ। ଏଇଟା ହଉଛେ ଫ୍ରେଣ୍ଡସ୍, ଯେନ୍ଟାକି ଆମର ଝାରସୁଗୁଡ଼ା ଏୟାରପୋର୍ଟ, ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ, ଆଉ ତାହାକେ ବି ବନାଲା ହେଇଛେ।
ଏଇଟା ବି ଆମେ ଏଇ ଜାଗାଥି ଆସିଲେ ଏଇଟା ବି ଦେଖିପାରମା। ଆଉ ବହୁତ ସୁନ୍ଦର ଲାଗୁଛି, ଯେନ୍ତା ଅଛି ପୁରା ହେନ୍ତା ହିଁ ବନାଲା ହେଇଛେ ଏ ଜାଗାଥି। ତ ଆପଣମାନେ ଆସିବେ ଆଉ ଏ ଜାଗାଥି ଏ ପ୍ରକାର ସବୁ କିଛି ଦେଖିପାରବେ, ଏନ୍ଜୟ କରବେ, ବୁଲବେ, କିନ୍ଦରବେ, ଯିବେ। ତ ଆଗକେ ବଢ଼ମା, ଦେଖମା ଆଉ କେନ୍ତା କେନ୍ତା ଅଛେ। ଦେଖୁନ୍, ଇନ ଅଛେ ଯେନ୍ଟାକି ଏଇଟା ବି ପୁରୀ କୋଣାର୍କର ସିନେରୀ ଅଛେ, ବନା ହେଇଛେ। ତ ଆମେ ଭିତରକେ ଯିମା। ଏଇଟା ହଉଛେ ତାର ଗେଟ୍ଟା, ଯେନ୍ଟାକି ଏଣ୍ଟ୍ରି କରବାର ଗେଟ୍ଟା। ଆଉ ଭିତରେ ବି କିଛି ଲୋକ ଅଛନ୍, ଆବାଜ ହଉଛେ। ତ ଭିତରକେ ଯିମା। ତ ଦେଖୋ, ଆମେ ଭିତରକେ ପଶଲୁ। ଆଉ ଏଇଟା ହଉଛେ ପାର୍କ ଭିତରଟା। ତ ଇନ ବି କାଣା କାଣା ସବୁ ଚିତ୍ର ଅଛେ ଯେନ୍ଟାକି ବାଉଣ୍ଡ୍ରିରେ, ସେଟା ବି ଦେଖମା। ତ ଦେଖୁନ୍, ଏଟା ହଉଛେ ଆମର ହୀରାକୁଦ ଜଳଭଣ୍ଡାର ନଜାରା। ହେ ଟାପୁକେ ସମସ୍ତେ ଯାଏସନ୍ ପିକନିକ କରବାର୍କେ ହେଲେ। ବୋଟ୍ରେ ବସିକିରି ସେ ଜାଗାକେ ଯାଏସନ୍, ବୁଲିକିରି ଯାଏସନ୍ ସବୁ। ହେଟା ବୋଟ୍ ଗୁଡ଼ା ଅଛି ହେନ, ଆଉ ସେ ବୋଟ୍ରେ ହିଁ ବସିକି ଯାଏସନ୍। କେତେ ବଢ଼ିଆ, ମୁଇଁ ଯେନ୍ ଦେଖଉଥିଲି ସମ୍ବଲପୁରୀ ଡିଜାଇନରେ ବହୁତ ବଢ଼ିଆ ସଜାଲା ହେଇଛେ ଆଉ ବହୁତ ସୁନ୍ଦର ଲାଗୁଛେ। ସେଫ୍ଟି ଜ୍ୟାକେଟ୍ ଫ୍ୟାକେଟ୍ ସବୁ କିଛି ଅଛେ। ଆପଣମାନେ ଆସିଲେ ଆରାମସେ ବୁଲବେ ନଦୀରେ, ଆଉ ପାହାଡ଼ ନିକେ ବି ଯାଇପାରବେ। ଯେନ୍ ଟାପୁଟା ଦିଶୁଥିଲା, ସେ ଟାପୁରେ ବି ବୁଲିକିରି ଆସିପାରବେ। ଏଇଟା ହଉଛି ରାମ୍ପାଲୁଗା ପାର୍କ ଭିତର। ଘୋଡ଼ା, ହାତୀ, ABC ଇନ କେନ୍ତା ପାଠ ପଢ଼ବ ଭାଇ ଆସିକିରି ପାର୍କ ଭିତରେ ବସିକିରି, ଇକୋ ପାର୍କ ସେଟା ବି ବନା ହେଇଛେ। ଏଇଟା ଅଭୟାରଣ୍ୟ ଜଙ୍ଗଲରେ ସବୁ ହିରଣ ରହୁଛନ୍, ସେଟା ବି ବନା ହେଇଛେ। ଚଢ଼େଇ ବି ରହିବାର କଥା। ଏଇଟା ଗୋଟେ ଆମର ଜଲପରି ମିତାଲ ଲାଗୁଛେ, ପାନି ଭିତରେ ଶୋଇଛନ୍। ହାତୀ ବି ପୁରା ସବୁ ଗେମ୍ ଗୁଡ଼ା ଅଛି ଭାଇ। ଆଉ ଗୋଟେ ସବୁଠୁ ମୁଖ୍ୟ ଗୁରୁତର ବିଷୟବସ୍ତୁ ହେଉଛି ଯେନ୍ଟାକି "Stop drink alcohol for a better tomorrow." Alcohol ନି ପିଇବ ଭାଇ, ଏଇଟା ବହୁତ ଖତରନାକ ଜିନିଷ ବୋଲି ସୂଚନା ଦେଇଛନ୍ ଗୋଟେ ଫେର୍। ଆଉ ଇନ ଅଛେ ଯେନ୍ଟାକି ଦେଖିପାରୁଥିବେ, ଗୋଟେ ଛୁଆ ଗୋଟେ ଇନ ବସିଛେ, ପାଠ ପଢୁଛେ, ତାର ସାଙ୍ଗେ ଚଢ଼େଇ ଗୋଟେ ବି ଅଛେ। ଷ୍ଟପ୍ ଚିଲଡ୍ରେନ୍ ଲେବର, ଆମେ ଚିଲଡ୍ରେନ୍ ଛୁଆମାନକେ ଲେବର ନି କରୁ, ନିଶାଣୁ ତାହାକୁ ସ୍କୁଲ ପଠାବାର କଥା, ସ୍କୁଲରେ ପାଠ ପଢ଼ିଯିବେ। ଆଉ ଇଆଡ଼େ ଅଛେ ଯେନ୍ଟାକି ପାର୍କ, ଫୁଲ ବଗିଚା ଏନ୍ତା ଫୁଟୁଛେ। ଇଆଡ଼େ ଯେନ୍ଟାକି ଆମେ ଏନ୍ତା ଜଙ୍ଗଲ, ପାହାଡ଼, ଝରଣା ଯଦି ଥିବା ବେଲେ ଏନ୍ତା ସବୁ ଇନ ଆମର ଯେନ୍ ବୁଦ୍ଧ ଭଳିଆ ଇନ ତପସ୍ୟା କରୁଛନ୍ ଦେଖୁନ୍। ଏଇଟା ହଉଛେ ବେଟି ବଚାଓ ବେଟି ପଢ଼ାଓ, ଝିଅମାନକେ ପଢ଼ାବାର କଥା, ବଚାବାର କଥା। ଷ୍ଟପ୍ ରେପ୍ ଏ ଜିନିଷ ସବୁ ଦୂରେଇ ରହିବାର କଥା ଏଟା ସମସ୍ତେ। ତ ସେ ଚିତ୍ର ବି କରାହେଇଛେ। ବହୁତ ସାରା ସିଗ୍ନାଲ ଦିଆହେଇଛେ ଜାଗାଥି ଆଉ ବହୁତ ସାରା ଜିନିଷ କରାହେଇଛେ, ଯେନ୍ଟାକି ଆମେ ମାନେ ସବୁ ଇ ଜିନିଷ ମାନବାର କଥା, କରବାର କଥା। ଏଟା ଭାରତ ମାତା କି ଜୟ। କରୋନାର ବୋଧେ ଲାଗି ତାର ଲାଗି କରାହେଇଛେ, ଯେନ୍ଟାକି ଷ୍ଟପ୍ କରୋନା କେନ୍ତା ରୋକି ପାରମା। ଆଉ ଏଇଟା ହଉଛେ ଆମର ସମ୍ବଲପୁରୀର ଗୋଟେ ନିଶାନ, ଯେନ୍ଟାକି ସିମ୍ବଲ କହେସୁଁ ଆମେ। ନିଶାନ କେନ୍ତା ବଜୁଛି ଦେଖୁନ୍। ହଁ, ତ ଏଇଟା ହଉଛେ ଇକୋ ପାର୍କ ଏରିଆ। କାମ ତ ଚାଲିଛେ, କାମ ଘାଏ ଘାଏ ନି ସରବାର୍। ତ ମୁଇଁ ସବୁଆଡ଼େ ଇନୁ ଦେଖେଇ ଦଉଛେଁ ଟିକେ ବୁଲେଇ କରି। ଆଉ ବହୁତ ଲୋକ ଯେନ୍ କି ବାହାରୁ ଆସିଛନ୍ ଜାଗାଥି, ଆସିକିରି ବୁଲି କିନ୍ଦରି କରି ପୁରା ଫୁଲ୍ ଏନ୍ଜୟ କରୁଛନ୍। ତ ଦେଖୁନ୍ ଏଇଟା। ତ ସବୁଆଡ଼େ ମୁଇଁ ଟିକେ ଟିକେ ଗଲି କନ୍ଦି ନେଇକିରି ବୁଲେଇ ଦଉଛେଁ ଯେ ଆପଣମାନେ ଆସିଲେ ବି ଜାଗାଟା ଦେଖିଥଉନ୍ ଆଗଲିନୁ, ଆଉ ଆସିଲେ ବି ଆରାମସେ ଆଉ ଟିକେ ଭଲରେ ଜାନିପାରବେ। ତ ମୁଇଁ ବୁଲି ବୁଲି ଆପଣମାନକେ ଦେଖେଇ ଦଉଛେଁ ପୁରା ଇକୋ ପାର୍କ ଯେନ୍ ଅଛି, ଇକୋ ପାର୍କର ଭିତରଟା। ଆଉ ଏଇ ଜାଗାକେ ଆସବାର୍କେ ହେଲେ ଫ୍ରେଣ୍ଡ, ଯେନ୍ଟାକି ଝାରସୁଗୁଡ଼ାରୁ 55 କିଲୋମିଟର ପାଖାପାଖି ହେବା, ଯେନ୍ଟାକି ଆସିପାରବେ ଆପଣମାନେ ଆରାମସେ। ଆଉ ଏଇଟା ଯେହେତୁ ପିକନିକ୍ର ଟାଇମ୍ ଚାଲିଛି, ବହୁତ ସାରା ଲୋକ ଆଉଛନ୍ ଏଠିକେ ଡେଲି, ଆଉ ଭୋଜି କରି କରି ଯାଉଛନ୍, ଖାଇକରି ଯାଉଛନ୍, ବୁଲିକରି ଯାଉଛନ୍, ବୋଟିଂ କରି କରି ଯାଉଛନ୍। ମୁଇଁ ଆଉ ଗୋଟେ ଭିଡ଼ିଓ ବନେଇଥିଲି ଯେନ୍ଟାକି ଗତ ବର୍ଷ ଆଉ ରାମ୍ପାଲୁଗା ପିକନିକ୍ ସ୍ପଟ୍ରେ, ସେଟା ବି ଦେଖିପାରେ, ମୁଇଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି। ତ ଏଇଟା ଖାସ୍ କରି ଆମେ ପାର୍କ ଯେନ୍ ଇକୋ ପାର୍କ ଇନ ବନିଛେ ସବୁଆଡ଼େ, ଆଉ କାଣା କାଣା ସବୁ ସିଷ୍ଟମ୍ ଅଛେ, ସୁବିଧା ଅଛେ, ସେଇ ଜିନିଷଟା ମୁଇଁ ଦେଖାବାର୍କେ ଆଜକା ଆସିଛେଁ ଆଉ ସେଇ ଜିନିଷ ହିଁ ଦେଖଉଛେଁ। ତ ଆଉ ଟିକେ ବୁଲମା ଆଉ ଦେଖିଦେମା। ଏଇଟା ହଉଛି ଚିଲଡ୍ରେନ୍ ପାର୍କ, ଛୁଆମାନେ ଆସିକି ଖେଲବାର୍କେ, ଯେନ୍ତାକି ଦୁଲି ଅଛେ ଦେଖୁନ୍, ସେଆଡ଼େ ଡେଗାବାର୍କେ ଅଛୁନ୍, ଚଢ଼ବାର୍କେ ଅଛୁନ୍, ରେଣ୍ଟି ଅଛୁନ୍, ସବୁ କିଛି ଅଛୁନ୍। ଏଟା କିନ୍ଦ୍ରା ବି ଆସିକିରି ଛୁଆ ନୁନି ଛୁଆ ଯେନ୍ତା କିନ୍ଦ୍ରଉଛନ୍ ହେନ୍ତା।
ଇନ ସରଲିବ ଯିଏ ଆଇବ, ଉପରକେ ଚଢ଼ବ, ଡେଗେଇ ଦେବ ସିଧା ମାଟିକେ, मिट्टी के अंदर। ସେଇଟା ହଉଛି ପହଁରି ପର୍ବତ। ଆଉ ହେ ବାଟେ କରି ଆସବ ଯିଏ ଆସବ। ପହଁରି ପର୍ବତ ବହୁତ ବଡ଼ ଯଜ୍ଞ ହେସି, ନାମ ହେସି, ରେକର୍ଡ଼ ବିଟ୍ ଏ। ଏଇଟା ହଉଛେ ପୁରା ଭିଉଟା ଦେଖୁନ୍ ପାର୍କର, ଆଉ କେନ୍ତା ଦିଶୁଛେ ଯେ ଏତ୍କି କାମ ହଉଛେ, କାହିଁ ହଉଛେ ସେ କାମ। ଆଉ ଯାହା ବି ହଉ କିଛି କିଛି ବନଉଛେ, ଲୋକମାନେ ବି ଆସିକିରି ଏନ୍ଜୟ କରୁଛନ୍, ଭଲ୍ ଲାଗୁଛେ, ମଜା ନଉଛନ୍। ତ ଆଉ ଟିକେ ଆମେ ଜେବ୍ରା, ଘୋଡ଼ା ଘୋଡ଼ି, ଜିରାଫ ଫିରାଫ, ହରିଣ ଫରିଣ ଯେନ୍ ଅଛେ, ଛୋଟ ଛୋଟ ଷ୍ଟାଚୁ ବନା ହେଇଛେ। ଏଇଟା ତ ମୁଇଁ ଚିଲଡ୍ରେନ୍ ପାର୍କ ଦେଖଉଥିଲି, ତ ସେଟା ବି ଟିକେ ଦେଖିଦେମା ଯେ କେନ୍ ହିସାବ କେନ୍ତା ଅଛି, କାଣା ହେଇଛେ। ତ ଯିଏ ଆସିଲେ ଭାଇ ତାହାର ଟିକେ ସୁରକ୍ଷା ଦେବେ ଆଉ ଭଙ୍ଗା ଟୁଟା ନି କରିବେ। ଏଇଟା ସମସ୍ତଙ୍କ ଲାଗିରେ, ଆଉ ସମସ୍ତେ ମିଳିମିଶିକିରି ହିଁ ଏଇଟାକେ ଆମକେ ସୁରକ୍ଷା ଦେବାର କଥା, ତାହାକେ ବସିକିରି ଏନ୍ଜୟ କରବାର କଥା, ତାହାକେ ପୁରା ମଜା ଉଠାବାର କଥା। ଆଉ ଆମେ ଏଟାକେ ଭଙ୍ଗା ଭୁଙ୍ଗି କରୁ। ଇନ ଅଛେ ଦେଖୁନ୍ ଜେବ୍ରା ଘୋଡ଼ା। ଇନ ଅଛନ୍ ଯେନ୍ଟାକି ହରିଣ ମାନେ, ଦେଖୁନ୍ ତାକର ଭିତରେ କେତେ ପ୍ରେମ, କେତେ ସୁନ୍ଦର ଅଛେ। କିନ୍ତୁ ଦେଖୁନ୍ ତାକେ କ୍ଷତି ପହଞ୍ଚେଇ ଦେଇଛନ୍ ଯେନ୍ମାନେ କି ଆଉଛନ୍ ଆମର ଭିଜିଟର୍ସ ମାନେ ବୁଲବାର୍ କେ, ପିକନିକ୍ କରି କରି। ତ ଏଇଟା ଭଙ୍ଗେଇ ଦେଇଛନ୍, ତ ଏନ୍ତା ନି ଭଙ୍ଗାବାର କଥା। ଏଇଟା ସମସ୍ତେ ଖାଲି ଦେଖବାର କଥା, ଉପରକେ ଚଢ଼ି ଯାଉଛନ୍ ଲୋକମାନକେ ଆମେ ତ ସେ ଜିନିଷଟା ନି କରିବେ ଯିଏ ଆସିଲେ ବି। ତ ଏଇଟା ଦେଖୁନ୍, ଯେନ୍ଟାକି ମୁଇଁ ଦେଖଉଥିଲି, ଏଇଟା ଜିରାଫର ଅଛେ। ତାପରେ ପାଖେ ଅଛେ ଏଇଟା ଆମର ଗୋଟେ ଲଭ୍ ର ସିଗ୍ନାଲ, ହାର୍ଟର ସିଗ୍ନାଲ। ତ ଏଇଟା ଆଉ ଟିକେ ଆକୃଷ୍ଟ କରିଛେ ପୁରା, ଆଉ ବଢ଼ିଆ ଲାଗୁଛେ। ତ ଏଇଟା ଫ୍ରେଣ୍ଡସ୍ ଥିଲା ଯେନ୍ଟାକି ଆମର ଇକୋ ପାର୍କ ଅଛେ ରମ୍ପାଲୁଗାରେ। ଆଉ ଇଏ ବେଶୀ କରି ହିଁ ଇନର୍ ଲାଗି ହିଁ ଆକର୍ଷିତ ହଉଛନ୍ ଲୋକମାନେ, ଆଉଛନ୍, ଦେଖୁଛନ୍, ବୁଲୁଛନ୍, ଯାଉଛନ୍। ଆଉ ଆପଣମାନେ ବି ଜାଗାକେ ଆସିବେ, ଏଇଟାକେ ବୁଲବେ। ଆଉ ଏଇଟା ବହୁତ ସର୍ଟରେ ମୁଇଁ ଦେଖେଇ ଦଉଛେଁ, ଯେନ୍ଟାକି ଇନର୍ ଇକୋ ପାର୍କଟା ଥିଲା, ମୁଇଁ ସର୍ଟରେ ଆପଣମାନକେ ଦେଖେଇଦେଲି। ଆଉ ଏଇ ଜାଗାକେ ଆସିବେ ଆଉ ଦେଖିବେ ଆଉ ବୁଲିକରି ଯିବେ। ତ ରହୁଛେ ମୁଇଁ। ଆଉ ଏଇ ଭିଡ଼ିଓ କେନ୍ତା ଲାଗଲା ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ବତାବେ। ଆଉ ଚ୍ୟାନେଲ୍ ଯଦି ଆସିଥିବେ ନୂଆ ତ ସବସ୍କ୍ରାଇବ୍ କରିଦେବେ। ତ ରହୁଛେଁ, ଫେର୍ ଦେଖା ଆମର ନୂଆ ଭିଡ଼ିଓ ସାଙ୍ଗେ। ସମସ୍ତଙ୍କୁ ନମସ୍କାର, ଜୁହାର, ବାଏ।